ଆଳୁ ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଥିରେ ସିମ୍ପଲ୍ କିଛି ଖାଇନି ପକେଇନି। ଏଥିରେ ଆମେ ଖାଲି ବଏଲ୍ ଆଳୁ ଆଉ ଟିକେ ଟେଷ୍ଟ ହିସାବରେ ଲୁଣ ପକାଇ ଦେଇଛି। ଆପଣ ପକାଇବେନି, କାରଣ ମ୍ୟାଗି ମସଲାରେ ଅଲରେଡ଼ି ଲୁଣ ଅଛି। ତ ସେଇଥିପାଇଁ ମୁଁ ଏଥିରେ ମ୍ୟାଗି ମସଲା ଦେଇଦେଇଛି, ଆଉ କିଛି ବି ପକେଇନି। ଆଉ ଅଲଗା ମସଲା କିଛି ଦେବା ଦରକାର ନାହିଁ, କାରଣ ମ୍ୟାଗି ମସଲା କେତେ ସ୍ମେଲ୍ ହୁଏ ଆପଣମାନେ ଜାଣିଛନ୍ତି। ତ ବଢ଼ିଆ ସ୍ମେଲ୍ ହେଉଛି। ତ ଚାଲନ୍ତୁ, ଏଇ ଆଳୁ ମସଲାରେ ମୁଁ କ'ଣ କରୁଛି ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ଯିବା ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼ରେ ଆଳୁ ଷ୍ଟଫିଂ ଦେଇଦେଉଛି। ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ଏଇଟା ଛୋଟ ପିଲାମାନଙ୍କ ପାଇଁ ଖାସ୍ କରିକି ପଟାଟୋର ସାଣ୍ଡୱିଚ୍। ଆଉ ବଡ଼ ଲୋକମାନେ ବି ଖାଇପାରିବେ, କିନ୍ତୁ ଏଇଟା ଏତେ ହେଲ୍ଦି ହେଇନଥାଏ। ଆଉ ଏଇଟା ବ୍ରାଉନ୍ ବ୍ରେଡ଼୍ ବି ନୁହଁ। ଦେଖନ୍ତୁ, ମୁଁ ବହୁତ ସାରା ଆଳୁ ଏଠି ବି ଦେଇଦେଇଛି, ଚାରିଆଡ଼େ ସ୍ପ୍ରେଡ଼ କରିଦେଲି। ମେକର୍ ବର୍ତ୍ତମାନ ହିଟ୍ ହେଇଗଲାଣି ଆଉ ମୁଁ ଅଲରେଡ଼ି ଦେଶୀ ଘି ଲଗେଇ ଦେଇଛି ବ୍ରେଡ଼୍ ଉପରେ। ଏମିତି ଆଉ ଗୋଟେ ବ୍ରେଡ଼୍ ଆପଣ ଦେଇଦେବେ। ଆପଣ ଚାହିଁଲେ ଏଇଠି ସକ୍ସ ବଗେରା ସବୁ ଦେଇପାରିବେ, କିନ୍ତୁ ମୁଁ କିଛି ଦେଉନି। ଅଲରେଡ଼ି ହିଟ୍ ହେଇଗଲାଣି। ତ ଏଇଠି ମୁଁ ଗୋଟେ ବ୍ରେଡ଼୍ ଦେଇଦେଲି। ଏଇଠି ଆଉ ଗୋଟେ ବ୍ରେଡ଼୍ ମୁଁ ଦେଇଦେଲି। ତାପରେ ଆମେ ଟିକେ ଏଥିରେ ଦେଶୀ ଘି ଉପରୁ ମାରିଦେବା ବହୁତ ସାରା। ଆପଣ ବଟର୍, ଅଏଲ୍ ଯାହା ବି ମାରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପୁରା କ୍ରିସ୍ପି ହେଇଯାଇଛି। ମାନେ ଗୋଟେ ସେକେଣ୍ଡ, ମାନେ ଆପଣ ଗୋଟେ ମିନିଟ୍ ବି ହେବନି, ଆପଣଙ୍କ ସାଣ୍ଡୱିଚ୍ ରେଡ଼ି ହେଇଯିବ ମେକରେ। କେତେ ବଢ଼ିଆ ଦେଖାଯାଉଛି କହିଲେ, ଲୁକ୍ ବଢ଼ିଆ ଦେଇକି ଦେଖାଯାଉଛି। ସାଙ୍ଗମାନେ, ମୁଁ ଏଇଟାକୁ ଆର ପଟକୁ ବି ଓଲଟେଇ ଦେଲି। ତ ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଆସନ୍ତୁ, କାହାକୁ ଆଉ ସାଣ୍ଡୱିଚ୍ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବାର ଅଛି, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଦୁଇଟା ବି ଆମେ ଏଇଠି ରେଡ଼ି କରିଦେବା, କାରଣ ଆଳୁର ଷ୍ଟଫିଂ ବସି ଯାଇଥିଲା। ଆଉ ଦେଖନ୍ତୁ।
ଗୋଟେ ସେକେଣ୍ଡରେ ହେଇଯିବ।
ସବୁ ବ୍ରେଡ଼ ଅଲରେଡ଼ି ସାଙ୍ଗମାନେ ହେଇଯାଇଛି। ତ ଆମେ ଆକୁ ବର୍ତ୍ତମାନ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଷ୍ଟଫିଂ ଦେଇଥିଲେ ଆମେ ଯେଉଁ ବ୍ରେଡ଼, କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ବଢ଼ିଆ, ପୁରା ଦେଶୀ ଘି ବାସ୍ନା ହେଉଛି। ଆପଣ ଏମିତି କରିକି ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ପଚାରିକି ବୁଝିବା ମୋ ବେଟାକୁ, କେମିତି ତାକୁ ଲାଗିଲା ମମି ହାତର ବ୍ରେଡ଼ର ସାଣ୍ଡୱିଚ୍। ବାବୁ, କେମିତି କ'ଣ ଲାଗିଲା କହିଲୁ ସାଣ୍ଡୱିଚଟା? ଭଲ ଲାଗିଲା। ସେ ବର୍ତ୍ତମାନ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ଏଇଟା ହେଉଛି ତାର ସଟରଡେ ୟୁନିଫର୍ମ। ଚାଲନ୍ତୁ, ତାକୁ ଆମେ ଦେଇଦେବା ଟିଫିନ୍ ବକ୍ସ। ଏନ୍ଜୟ ପୁରା ନା କ'ଣ କେଉଁଥିରେ ଖରାପ ଲାଗୁଛି? ଭଲ ଲାଗୁଛି। ଦେଶୀ ଘିଅର ବାସ୍ନା ଅଛି। ଟିଫିନ୍ ବକ୍ସ ରେଡ଼ି, ଚାଲନ୍ତୁ ଦେଇଦେବା। ନିଅ।